Alok TV.
ରଟିଙ୍ଗିଆ ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଆଜି ପାଳିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବଳରାମ ସାହୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଶିକ୍ଷକ ଶ୍ରୀ ଭାସ୍କର ସାମଲ, ବିଧାୟକ ପ୍ରତିନିଧି ଶ୍ରୀ କରାଳ ମଳିକ, ମୋ ସ୍କୁଲ ସଭାପତି ଶ୍ରୀ ହୃଷିକେଶ ପ୍ରଧାନ, ମହାବୀରୀ ମୋଟର୍ସର ସ୍ୱତ୍ୱାଧିକାରିଣୀ ଶ୍ରୀମତୀ ସସ୍ମିତା ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଚତୁର୍ଭୁଜ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ ଉତ୍ସବରେ ପରିଚାଳନା କମିଟି, ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗଦାନ କରି ଉତ୍ସବକୁ ସାଫଲ୍ୟ କରାଇଥିଲେ। ବିଦ୍ୟାଳୟର ଚାରିଗୋଟି କ୍ଲବ ଯଥା ସାହିତ୍ୟ, ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ ତରଫରୁ ଛାତ୍ରଛାତ୍ରୀମାନେ ମୋ କଥା ମୋ କାହାଣୀ ପୁସ୍ତକ ପ୍ରଦର୍ଶନ କରିବା ସହିତ ନିଜର ସୃଜନଶୀଳତା ପ୍ରତିପାଦନ କରି ସମସ୍ତଙ୍କଠାରୁ ପ୍ରଶଂସା ସାଉଁଟିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଚାରୋଟି କ୍ଲବ ମଧ୍ୟରୁ ସାହିତ୍ୟ ସୃଜନୀ କ୍ଲବ ପ୍ରଥମ, ଜିଜ୍ଞାସା କ୍ଲବ ଦ୍ୱିତୀୟ, କୌଶଳୀ କ୍ଲବ ତୃତୀୟ ଓ କ୍ରୀଡ଼ାଙ୍ଗନ କ୍ଲବ ଚତୁର୍ଥ ସ୍ଥାନ ହାସଲ କରି ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇ ଟ୍ରଫି ହାସଲ କରିଥିଲେ। ଉକ୍ତ ଉତ୍ସବକୁ ଶିକ୍ଷକ ମନୋଜ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ରୀତାଞ୍ଜଳି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ଶ୍ରୀ ରାଜେନ୍ଦ୍ର ନାୟକ, ସନ୍ତୋଷ କୁମାର ପୃଷ୍ଟି, ନଙ୍ଗୁଳିଚରଣ ପ୍ରଧାନ, ଅଭିଲିପ୍ସା ପ୍ରଧାନ, ଧନିଜ ବଳିୟାର ସିଂ, ହେଲେମା ମଲ୍ଲିକ, ମୃତ୍ୟୁଞ୍ଜୟ ନାୟକ, ବିଶ୍ୱମ୍ବର ପ୍ରଧାନ, ଅବନ୍ତିକା ପ୍ରଧାନ, ସନିମା ପ୍ରଧାନଙ୍କ ବଳିଷ୍ଠ ନେତୃତ୍ୱରେ ଅତୀବ ଆକର୍ଷଣୀୟ ହୋଇଥିଲା। Bureau report, Alok TV.